Hello everyone, welcome to Dear Odia. ମୁଁ ଆପଣମାନଙ୍କର ପ୍ରକାଶ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଡିଅର୍ ଓଡ଼ିଆ ଚ୍ୟାନେଲରେ। ଯେମିତିକି ଆମର ଇଂଲିଶର କ୍ଲାସ୍ ନମ୍ବର 1 ଆଜି କରିବା, ଯେଉଁଥିରେ ପାର୍ଟସ୍ ଅଫ୍ ସ୍ପିଚ୍କୁ କଭର୍ ଅପ୍ କରିବା, ପଢ଼ିବା, ଗୋଟାଏ ପୋଷ୍ଟ ସିଓର କରିବା, ଏଇ ମୋଟୋ ରହିଛି। ସହଜ ଟ୍ରିକ୍ସ, ଯେଉଁଟା ପ୍ରଶ୍ନ ଦେଖିଲା ମାତ୍ର ଉତ୍ତର ହେବ, ସେଇ ଉପରେ ଆମେ କମ୍ପ୍ଲିଟ୍ ଡେଡିକେଟେଡ୍ ଆମେ ଏଇ କ୍ଲାସେସ୍ ସବୁ କରୁଛେ। ଆଜିର ହେଉଛି ଷ୍ଟାର୍ଟିଂ। ପ୍ରିଭିୟସଲି ମୁଁ ଗୋଟାଏ ଜିନିଷ କହିବି ପିଲାମାନେ, ପାଞ୍ଚଟି କ୍ଲାସ୍ ମୁଁ କରିଛି ଫରେଷ୍ଟର, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏବଂ ଫରେଷ୍ଟ ଗାର୍ଡ଼ ଉପରେ, ଯେଉଁଟାକି ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନକୁ ନେଇକି ବେଷ୍ଟ କରିକି ଫୋକସ୍ କରିଛି। ସେଥିରେ ମୁଁ କହିଛି ଗୋଟେ କ୍ଲାସ୍ରେ complete syllabus with books detail. Next କ୍ଲାସ୍ରେ କରିଥିଲି ଇଂଲିଶ ଆଣ୍ଡ ଓଡ଼ିଆର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନକୁ, ତା ସହିତ କେଉଁ ଟାଇପ୍ର କ୍ୱେଶ୍ଚନ୍ କେଉଁ ଟପିକ୍ ୱାଇଜ୍ ଫର୍ମେସନ୍ ହେଉଛି ତାକୁ ଡେଫିନେଟଲି ଜାଣିବେ। ସେକେଣ୍ଡ ହେଉଛି ଫିଜିକ୍ସ କେମିଷ୍ଟ୍ରିର ଗୋଟେ କ୍ଲାସ୍ କରିଛି, ଗୋଟେ ହେଉଛି ବାୟୋଲୋଜି ଉପରେ କମ୍ପ୍ଲିଟ୍ କ୍ଲାସ୍ କରିଛି, ତା ସହିତ ଆପଣମାନଙ୍କର ଜେନେରାଲ ନଲେଜ ଉପରେ କ୍ୱେଶ୍ଚନ୍ କରିଛି। କେଉଁ ଟାଇପ୍ର କ୍ୱେଶ୍ଚନ୍ ସବୁ ଫର୍ମ ହେଉଛି, କେଉଁ କେଉଁ ଚାପ୍ଟରକୁ ବେସିକାଲି ଆପଣମାନଙ୍କୁ ଫୋକସ୍ କରିବାକୁ ପଡ଼ିବ, ସିଲାବସ୍ଟି କ'ଣ ରହିବ ତା ଉପରେ ମଧ୍ୟ ଡିଟେଲ କହିଛି। ତ ଆପଣମାନେ ଡେଫିନେଟଲି ସେଇ କ୍ଲାସ୍ ଗୁଡ଼ାକୁ ଡେଫିନେଟଲି ଦେଖିବେ ଏବଂ ସମସ୍ତ ଓଡ଼ିଶାର ଭାଇ ଭଉଣୀ ପିଲାମାନଙ୍କୁ ପୁରା ଫ୍ରି ଅଫ୍ କଷ୍ଟରେ ପ୍ରୋଭାଇଡ଼ କରାଯାଉଛି। ସମସ୍ତଙ୍କୁ ଆପଣମାନେ ଫରୱାର୍ଡ଼ କରନ୍ତୁ, ସମସ୍ତେ ଜବ୍ କରିବେ। ଏଇ ଜିନିଷକୁ ମୋଟୋ ନେଇକି ଆମେ କ୍ଲାସ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, smart work is most important. ଆପଣମାନେ ହାର୍ଡ଼ ୱାର୍କ ବହୁତ ସାରା, ଲେବରିୟସ୍ ୱାର୍କ, ବହୁତ ସାରା ବୁକ୍ ପଢ଼ୁଥିବେ, କିନ୍ତୁ ଫେଲିୟର ହେଉଛନ୍ତି। ସ୍ମାର୍ଟ ୱାର୍କ ଏମିତି କରନ୍ତୁ ଯେଉଁଟାକି ମାନେ ଫାର୍ଷ୍ଟ ହେଉଛି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଆନାଲାଇଜ୍। ଆପଣଙ୍କୁ ମେହନତ କରିବାକୁ ପଡ଼ିବନି, ମୁଁ ଅଲରେଡ଼ି ଆନାଲାଇଜ୍ କରିଦେଇଛି, କେଉଁ କେଉଁ ଟପିକ୍ ୱାଇଜ୍ କରିଛି, ସବୁ ତାକୁ ଭିଡ଼ିଓକୁ ଗୋଟେ ଦିନରେ ପୁରା ଦେଖିଦିଅନ୍ତୁ। ନେକ୍ସଟ ଯେଉଁ କ୍ଲାସେସ୍ ସବୁ ହେବ କମ୍ପ୍ଲିଟ୍ ଫ୍ରି ଅଫ୍ କଷ୍ଟରେ ଆପଣମାନଙ୍କ ପାଇଁ ଏସବୁ ପଢ଼ା ହେବ। ଆପଣମାନେ ଡେଫିନେଟଲି ଡିଅର୍ ଓଡ଼ିଆକୁ ପୁରା ଅଲ୍ ଓଡ଼ିଶା ପିଲାଙ୍କୁ ଫେଲେଇବା ଷ୍ଟାର୍ଟ କରନ୍ତୁ, ଠିକ୍। So let's start the begin with class parts of speech. So parts of ସ୍ପିଚ୍ରେ ଆମେ ପ୍ରଥମେ ଦେଖିବା କ'ଣ ପିଲାମାନେ? ପାର୍ଟସ୍ ଅଫ୍ ସ୍ପିଚ୍ରେ ଆମେ ଦେଖିବା ଆଠଟି ପାର୍ଟସ୍ ଅଫ୍ ସ୍ପିଚ୍ ବିଷୟରେ ଡିଟେଲରେ ଜାଣିବା। ଆଠଟି ପାର୍ଟସ୍ ଅଫ୍ ସ୍ପିଚ୍ କ'ଣ କ'ଣ ନା, a sentence consisting of one subject and one finite verb is a simple sentence. ଆମେ ମାନେ ସାଧାରଣତଃ ଜାଣିଛେ ଯେ ଆକ୍ଚୁଆଲି ଗୋଟେ ସବଜେକ୍ଟ ଆଉ ଗୋଟେ ଭର୍ବ ମିଶିକି କ'ଣ ହୁଏ? ଗୋଟେ ସେଣ୍ଟେନ୍ସ ଫର୍ମେସନ୍ ହେଇଥାଏ। ମାନେ କ'ଣ? ଗୋଟେ କର୍ତ୍ତା ଗୋଟେ କ୍ରିୟା ମିଶିଲେ ଗୋଟେ ସେଣ୍ଟେନ୍ସର ସମ୍ପୂର୍ଣ୍ଣତା ହେଇଥାଏ। ଆଚ୍ଛା, ତାହେଲେ ଯଦି ଗୋଟେ ସମ୍ପୂର୍ଣ୍ଣ ସେଣ୍ଟେନ୍ସ ଭିତରେ ଦେଖିବାକୁ ଗଲେ ଆଠଟି parts of speech cover up କରାଯାଇପାରିବ। ଯେମିତିକି ମୁଁ କହିବି ନାଉନ୍, ଆମେ ଜାଣିଛେ ଯେଉଁଟା ଆମେ ବସ୍ତୁ, ନାମ, ଗୁଣବତ୍ତା ଏଇସବୁ ଉପରେ ବୁଝେଇଥାଏ। ପ୍ରନାଉନ୍ ସେ, ମୁଁ, ତୁମେ, ନାଉନ୍ର ପରବର୍ତ୍ତୀ ହିସାବରେ ଲାଗିଥାଏ। ହି, ସି ଏଇସବୁ ହେଉଛି ପ୍ରନାଉନ୍। ଭର୍ବ ଯେଉଁଟା ପଢ଼ିବା, ଲେଖିବା, ଖାଇବା, ବୁଲିବା, ଏସବୁ ହେଉଛି ଭର୍ବ। ଆଡ଼ଭର୍ବ ହେଉଛି ଧୀରେ ଚାଲ, ଧୀରେ ଖାଅ, ଧୀରେ ପଢ଼, ଧୀରେ ଲେଖ, ଜୋରରେ ପଢ଼, ଏସବୁ ହେଉଛି କ'ଣ? ଭର୍ବକୁ ଯିଏ କ୍ୱାଲିଫାଏ କଲା ସିଏ ଆଡ଼ଭର୍ବ। ଆଡ଼ଜେକ୍ଟିଭଟା କହୁଛି ଆମର ବିଶେଷତ୍ୱ ବିଷୟରେ ଜାଣିବା ପାଇଁ, ସେ ହେଉଛି ଭଲ ମନ୍ଦ ଏଇସବୁ ଜିନିଷ ଆଡ଼ଜେକ୍ଟିଭ। ପ୍ରେପୋଜିସନ୍ ଯେଉଁଟା ହେଉଛି ଆପଣମାନଙ୍କର ଦେଖିବେ ନାଉନ୍ ପୂର୍ବରୁ ବସିଥାଏ, ଏଟ୍, ଅନ୍, ଇନ୍ ଏଇସବୁ। କଞ୍ଜକ୍ସନ୍ ହେଉଛି ଆପଣମାନଙ୍କ ଏଣ୍ଡ, ଅର୍, ଯେଉଁଟା ଆପଣମାନଙ୍କ ଦୁଇଟା ଫ୍ରେଜେସ୍ କିମ୍ବା ଦୁଇଟା ସେଣ୍ଟେନ୍ସକୁ କମ୍ବାଇନ୍ କରିଥାଏ ସିଏ, କିମ୍ବା ଦୁଇଟା ୱାର୍ଡ଼କୁ ଫ୍ରେଜ୍କୁ କମ୍ବାଇନ୍ କରିଥାଏ, ସେ ହେଉଛି କଞ୍ଜକ୍ସନ୍। ଇଣ୍ଟରଜେକ୍ସନ୍ ଯେଉଁଟା ଆପଣମାନଙ୍କୁ ଆଶ୍ଚର୍ଯ୍ୟଚକିତ କଲା ଭଳିଆ ଜିନିଷକୁ, "Oh, what a strategy, wow, what a brilliant student", ଏଇ ଟାଇପ୍ର ଆମେ ଯେଉଁ କହିଥାଉ, ଏଇସବୁ ସେଣ୍ଟେନ୍ସକୁ ଫର୍ମେସନ୍ କରାଯାଏ ଆଠଟି ପାର୍ଟସ୍ ଅଫ୍ ସ୍ପିଚ୍ରେ। ସୋ ଆଜିଠାରୁ ଆପଣମାନଙ୍କୁ ଯଦି କେହି ବି ପଚାରେ ପାର୍ଟସ୍ ଅଫ୍ ସ୍ପିଚ୍ କେତୋଟି ନା ଆଠଟି, ଏଇଟା କମ୍ପ୍ଲିଟ୍ ମାଇଣ୍ଡରେ ପୂରେଇ ଦିଅନ୍ତୁ, ରାଇଟ୍? ମୁଭିଂ ଅନ୍ ଟୁ ଡିଟେଲରେ ଜାଣିବା ଗୋଟେ ଗୋଟେ ପାର୍ଟକୁ। ଦେଖନ୍ତୁ, ଭେରି ଇମ୍ପୋର୍ଟାଣ୍ଟ, ବଢ଼ିଆ ଜିନିଷ ମୁଁ ବୁଝେଇଛି ଏଠି। ଏଇପଟେ ସାଇଡ଼୍ରେ ଦେଇଛି ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଭର୍ବ ଦେଇଛି, ନାଉନ୍ ଦେଇଛି, ଆଡ଼ଜେକ୍ଟିଭ୍ ଦେଇଛି ଏବଂ ଡିଟରମିନର ଦେଇଛି, ଠିକ୍ ଅଛି। ତାପରେ ଦେଇଛି ଫଙ୍କସନ୍ ଅଫ୍ ଜବ୍, ମାନେ ଏହାର କାମ କ'ଣ। ତାପରେ କ'ଣ କରୁଛି, କେଉଁ କେଉଁ ଟାଇପ୍ର ୱାର୍ଡ଼ ଗୁଡ଼ାକ ହେଇପାରିବ, ସେଣ୍ଟେନ୍ସ କିପରି ତାକୁ ନେଇକି ଫର୍ମେସନ୍ କରାଯାଇପାରିବ। ଡିଟେଲରେ ଆମେ ଏବେ ଡିଟେଲରେ ଜାଣିବା। କମ୍ପ୍ଲିଟ୍ ମାଇଣ୍ଡକୁ ଆପଣମାନେ ପୁରା ଫୋକସ୍ କରିକି ଏଇଠି ରଖନ୍ତୁ। ଗୋଟେ କ୍ଲାସ୍ରେ ଆମେ କଭର ଅପ୍ କରିବା ପାଇଁ ଚେଷ୍ଟା କରିବା। ଅଲରେଡ଼ି ମୁଁ ପାର୍ଟସ୍ ଅଫ୍ ସ୍ପିଚ୍କୁ କଭର ଅପ୍ କରିସାରିଛି। ଯଦି ଯେଉଁ ପିଲାମାନେ ଆକ୍ଚୁଆଲି ଚାହୁଁଛ କି ମାନେ କମ୍ପ୍ଲିଟ୍ ଜିରୋ ଟୁ ପୁରା ହିରୋ ହେବା ପାଇଁ, ସେ ପାଇଁ ମଧ୍ୟ ଯଦି ଚାହୁଁଛନ୍ତି, ତାହେଲେ ଇଂଲିଶ ବେଚ୍ ଗୋଟେ ଆପଣମାନେ ଯଦି କହିବେ ସେଇଟା ପେଡ୍ ବେଚ୍ କରିଦେଇପାରିବି। ବଟ୍ ଏଇଠି କେବଳ ଆପଣମାନଙ୍କ ପାଇଁ ଯେଉଁ ଥିଓରି କ୍ଲାସେସ୍ ଗୁଡ଼ାକ ଅଲରେଡ଼ି ମୁଁ କରିସାରିଛି, ତାକୁ ଆପଣଙ୍କୁ ବେସ୍ କରି ଖାଲି ଆପଣଙ୍କୁ ରିଫ୍ରେଶ୍ କରିକି କ୍ୱେଶ୍ଚନ୍ କରାଇବେ, ରାଇଟ୍?
ତ ଭର୍ବରେ ପ୍ରଥମ ଦେଖିବାକୁ ଗଲେ ଭର୍ବଟା କ'ଣ? ଆକ୍ସନ୍ କିମ୍ବା ଷ୍ଟେଟ୍ ଡୁଇଂ ୱାର୍ଡ଼ ଯେଉଁଟା କୁହାଯାଇଥାଏ, ଆକ୍ସନ୍ କରିବା ବା ଡୁଇଂ ୱାର୍ଡ଼ ଯେଉଁଟା ଷ୍ଟେଟ୍ ୱାର୍ଡ଼ କୁହାଯାଇଥାଏ, ସେଇଟା କ'ଣ କୁହାଯାଏ? ଭର୍ବ ବୋଲି କୁହାଯାଏ। ଆଚ୍ଛା, ଭର୍ବର ୱାର୍ଡ଼ ଗୁଡ଼ା କ'ଣ ହେଇପାରିବ? ହାଭ୍ ହେଇପାରିବ, ଡୁ ହେଇପାରିବ, ଲାଇକ୍ ହେଇପାରିବ, ୱାର୍କ ହେଇପାରିବ, ସିଙ୍ଗ ହେଇପାରିବ, କେନ୍ ହେଇପାରିବ, ମଷ୍ଟ ହେଇପାରିବ। ଏଇସବୁ ହେଉଛି ଭର୍ବର ୱାର୍ଡ଼। ଠିକ୍ ଅଛି। ସାଲ୍, should, Wood ଏଗୁଡ଼ା ସବୁ ହେଉଛି କ'ଣ? ମୋଡାଲ ଭାର୍ବ ବୋଲି ଆମେ ଜାଣିଥାଉ। ମୋଡାଲ ଭାର୍ବ ପୂର୍ବରୁ କ'ଣ ବସିଥାଏ ଆପଣମାନଙ୍କର? ଡେଫିନେଟଲି ମୋଡାଲ ଭାର୍ବ କ'ଣ ନିଏ ନା ଭର୍ବର ଫାର୍ଷ୍ଟ ଫର୍ମ ନେଇଥାଏ। ଇଏ ହେଉଛି ଆମେ ଜାଣିଥାଏ। ଯଦି ଆମେ ଗୋଟେ ସେଣ୍ଟେନ୍ସ ଫର୍ମେସନ୍ କରିବା, "English Club is a website." ଯଦି ମୁଁ କହିବି ଇଂଲିଶ କ୍ଲବ୍ଟା ଯଦି ଗୋଟେ ୱେବସାଇଟ୍, ତାହେଲେ ମୋତେ କ'ଣ? I like English Club. I like English Club. ଏଠି ଭର୍ବ ଦେଖ, ଇଜ୍ଟା ହେଉଛି ଆପଣମାନଙ୍କର ଅକ୍ଜୁଲାରୀ ଭାର୍ବ। ଯେଉଁମାନେ ବି ଜାଣିଥିବେ, ଇଏ ହେଉଛି ଅକ୍ଜୁଲାରୀ ଭାର୍ବ। ଲାଇକ୍ଟା କ'ଣ? ଇଏ ହେଉଛି ମେନ୍ ଭର୍ବ, କାହିଁକି ନା ଇଏ ହେଉଛି main verb. Is, am, are ଏଗୁଡ଼ା ସବୁ ହେଉଛି ଆପଣମାନଙ୍କର, ୱାଜ୍, ୱେର୍ ଏଗୁଡ଼ା ସବୁ ହେଉଛି ଆପଣମାନଙ୍କର କ'ଣ ନା ଅକ୍ଜୁଲାରୀ ଭାର୍ବ। ମୁଖ୍ୟ ଭାର୍ବ କେଉଁଟା? ଅକ୍ଜୁଲାରୀ ମାନେ କ'ଣ? ସହାୟକ ଭାର୍ବ ଅଟେ। ଠିକ୍ ଅଛି, ସହାୟକ କ୍ରିୟା ଅଟେ। ତାହେଲେ ଆପଣମାନଙ୍କର ମୁଖ୍ୟ କ୍ରିୟା କିଏ? ଖେଳିବା, ଚାଲିବା, ବୁଲିବା, ନାଚିବା, ଏସବୁ କ'ଣ ଆପଣମାନଙ୍କର ହେଉଛି ମୁଖ୍ୟ କ୍ରିୟା। ଆମେ ଜାଣିଗଲେ ଭର୍ବ ବିଷୟରେ, ଗୋଟେ ପାର୍ଟସ୍ ଅଫ୍ ସ୍ପିଚ୍ ସରିଲା। ଏବେ ନାଉନ୍ ବିଷୟରେ ଜାଣିବା। ନାଉନ୍ ମାନେ କ'ଣ? ଜଣେ ବ୍ୟକ୍ତି ବିଶେଷ କିମ୍ବା ଗୋଟିଏ ଜିନିଷ ଉପରେ ଆମେ ଜାଣିବା, ତା ନାଁ ନାମକରଣ କରିବା, ଏସବୁ ଜିନିଷକୁ ଆମେ ଜାଣିବାକୁ ହେଲେ କ'ଣ କୁହନ୍ତି? ବିଶେଷ୍ୟ ବୋଲି କହିଥାଉ, ଯେଉଁଟାକୁ ନାଉନ୍ ବୋଲି କହିଥାଉ। ଏକ୍ଜାମ୍ପଲ୍ ୱାର୍ଡ଼ କ'ଣ? ପେନ୍। ପେନ୍ ଗୋଟେ ନାଉନ୍। ଡଗ୍, କୁକୁର ଗୋଟେ ନାଉନ୍। ୱାର୍କ, ସେ ଗୋଟେ noun. Music, town, London, teacher, ଏ ସମସ୍ତ ଜିନିଷ ହେଉଛି ନାଉନ୍। ଯଦି ମୁଁ ତାକୁ ସେଣ୍ଟେନ୍ସରେ ଫର୍ମେସନ୍ କରିବି, "This is my dog." ଏଇଟା ହେଉଛି ମୋର କୁକୁର। ଡଗ୍ଟା କ'ଣ ଏଠି? Noun. "He lives in my house." ମାନେ ହାଉସ୍ଟା କ'ଣ ଏଠି? ଏଇଟା ହେଉଛି noun. "We live in Bhubaneswar." ଭୁବନେଶ୍ୱରଟା କ'ଣ? ଏଇଟା ହେଉଛି ନାଉନ୍, ଗୋଟେ ପ୍ଲେସ୍ର ନେମ୍। ବୁଝିହେଲା? ନେକ୍ସଟ ହେଉଛି ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭଟା କ'ଣ? ନାଉନ୍ ମାନେ ନାଉନ୍ର ବିଶେଷତ୍ୱକୁ ବୁଝିବା ପାଇଁ ବିଶେଷଣର ବ୍ୟବହାର କରାଯାଇଥାଏ, ଯେଉଁଟାକୁ କୁହାଯାଏ ଆପଣମାନଙ୍କର ଆଡ଼ଜେକ୍ଟିଭ୍ ବୋଲି, ଆଡ଼ଜେକ୍ଟିଭ୍ ବୋଲି କହିଥାଉ। ତ ଡେସ୍କ୍ରାଇବ୍ ଏ ନାଉନ୍ ପୁରା ସର୍ଟ ଫର୍ମରେ ଦେଇଛି, ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ସେକେଣ୍ଡରେ ପୁରା ମନେ ରହିଯିବ। ଆଚ୍ଛା, ନାଉନ୍ ଯଦି ଭଲ ମାନେ ଗୁଡ୍, ବିଗ୍ ମାନେ ବଡ଼, ରେଡ୍ ମାନେ ନାଲି, ୱେଲ୍ ମାନେ ବହୁତ ଭଲ, ଇଣ୍ଟରେଷ୍ଟିଂ ମାନେ ବହୁତ ପସନ୍ଦିଦା ଜିନିଷ। ଯଦି ମୁଁ ତାକୁ ଏକ୍ଜାମ୍ପଲରେ ଫର୍ମେସନ୍ କରିବି, ସେଣ୍ଟେନ୍ସ ଫର୍ମେସନ୍ କରିବି, "My dogs are big." ମୋର କୁକୁର ଗୁଡ଼ାକ ସବୁ ବଡ଼। ବୁଝିହେଲା? "I like big dogs." ମୋତେ ବଡ଼ କୁକୁର ପସନ୍ଦ ଅଛି। ବିଗ୍ ଏଇଠି କ'ଣ ନା ଆଡ଼ଜେକ୍ଟିଭ୍। କିପରି ଆଡ଼ଜେକ୍ଟିଭ୍କୁ ସେଣ୍ଟେନ୍ସରେ ଫର୍ମେସନ୍ କରାହେଉଛି, ଏ ଉପରେ ଡିଟେଲରେ ଆମେ ଜାଣିଲେ। ନେକ୍ସଟ ହେଉଛି ଡିଟରମିନର। ଡିଟରମିନରଟା କ'ଣ ପିଲାମାନେ? Limits or determine a noun. ନାଉନ୍କୁ ଯିଏ ଡିଟରମାଇନ୍ କରିବ, ନାଉନ୍କୁ ଯିଏ ଖୋଜିବାରେ ସାହାଯ୍ୟ କରିବ, ସିଏ ହେଉଛି କ'ଣ? ଆପଣମାନଙ୍କର ନାଉନ୍ ସହିତ ଯୋଡ଼ି ହେଇକି ଆସିବ, ସେ ହେଉଛି କ'ଣ? ଡିଟରମିନର। ଏ, ଆନ୍, ଦି ଏଗୁଡ଼ା ସବୁ, ତା ସହିତ ଟୁ, ସମ୍, ମେନି, ଏଗୁଡ଼ା ହେଉଛି ଏକ୍ଜାମ୍ପଲ୍ ୱାର୍ଡ଼ ଯେଉଁଗୁଡ଼ାକ determiner. "I have two dogs." Dogs କ'ଣ? ନାଉନ୍। ତା ସେ ଟୁ ମାନେ କ'ଣ? Determiner. Two dogs and some rabbits. ସମଟା କ'ଣ ଏଠି? ଡିଟରମିନର। ବୁଝିଲା? ରେବିଟ୍ସ, ରେବିଟ୍ସଟା କ'ଣ? ନାଉନ୍। ନାଉନ୍କୁ କିଏ ଡିଟରମାଇନ୍ କଲା ଏଠି? ସମ୍, ଟୁ ମାନେ କେତେ କ୍ୱାଣ୍ଟିଟି ଅଛି, ସିଏ ମଧ୍ୟ ଆପଣମାନଙ୍କର ଡିଟରମିନର ଦ୍ୱାରା ଆମେ ଜାଣିପାରିଲେ। So moving on to the next, preposition କ'ଣ? ପ୍ରେପୋଜିସନ୍ ମାନେ ହେଉଛି ନାଉନ୍ ପୂର୍ବରୁ ଯିଏ ବସିଥାଏ, ସେ ହେଉଛି preposition. Pre plus position. Pre ମାନେ ହେଉଛି ପୂର୍ବରୁ, ପଜିସନ୍ ପ୍ରିପୋଜିସନ୍। ପ୍ରି ମାନେ ହେଉଛି କ'ଣ? ପୂର୍ବରୁ, ମାନେ ହେଉଛି ପୂର୍ବରୁ। ବୁଝିହେଲା ନା ନାହିଁ? ଇଏ ହେଉଛି ପୂର୍ବରୁ। ଯଦି ଟିକେ ସ୍ପିଡ଼ ହେଇଯାଉଛି ପିଲାମାନେ, ଡେଫିନେଟଲି ଏଟାକି ଆପଣମାନେ ଟିକେ ସ୍ଲୋ କରିକି ଶୁଣିଦେବେ। ପ୍ରି ପୋଜିସନ୍ ମାନେ ପୂର୍ବରୁ ଯିଏ ପୋଜିସନ୍ ହେଇଥିବ, ନାଉନ୍ ପୂର୍ବରୁ। ବୁଝିହେଲା? ଆଚ୍ଛା, ପ୍ରିପୋଜିସନ୍ ଆମେ ଜାଣିଲେ। ତ ପ୍ରିପୋଜିସନ୍ କାମଟା କ'ଣ ନା links a noun to another word. ମାନେ ଗୋଟେ ବିଶେଷ୍ୟକୁ ଆଉ ଗୋଟିଏ ଶବ୍ଦ ସହିତ ଯୋଡ଼ିବାର କାମ ହେଉଛି ପ୍ରେପୋଜିସନ୍ର। ପ୍ରେପୋଜିସନ୍ର କାମ ହେଉଛି ଗୋଟେ ଶବ୍ଦକୁ ଯୋଡ଼ିବ ନାଉନ୍ ସହିତ। ବୁଝିହେଲା? ନେକ୍ସଟ, ତାହେଲେ ୱାର୍ଡ଼ ଗୁଡ଼ାକ କ'ଣ କ'ଣ ହେଇପାରିବ sir? To, at, after, on, but, in, under. ଠିକ୍ ଅଛି, ଏସବୁ ଜିନିଷ ହେଉଛି ପ୍ରେପୋଜିସନ୍।
ଆଚ୍ଛା, ପ୍ରେପୋଜିସନ୍ ଜାଣିଲେ, ତାକୁ ସେଣ୍ଟେନ୍ସରେ ଯେତେବେଳେ ଫର୍ମେସନ୍ କରିବା, "We went to school on Monday", ମାନେ ଆମେ ସୋମବାର ଦିନ ସ୍କୁଲ ଯାଉ। ତ ଟୁଟା କ'ଣ? ଇଏ ହେଉଛି ସ୍କୁଲଟା ହେଉଛି ସାର୍ ନାଉନ୍। ମଣ୍ଡେଟା କ'ଣ? ଏଗେନ୍ ଇଏ ମଧ୍ୟ ନାଉନ୍। ଇଏ ହେଉଛି ସପ୍ତାହର ଗୋଟେ ବାରର ନାମ, ସ୍କୁଲର ଗୋଟେ ହେଉଛି ଆପଣଙ୍କ ନାଉନ୍। ତାହେଲେ ନାଉନ୍ ପୂର୍ବରୁ କି ବସିଲା ନା ଟୁ ବସିଲା। ମଣ୍ଡେ ପୂର୍ବରୁ ଅନ୍ ବସିଲା। ତ ଡେଫିନେଟଲି ହେଉଛି କ'ଣ? ଟୁ ଆଣ୍ଡ ଅନ୍ ହେଉଛି ପ୍ରେପୋଜିସନ୍। ଆଶା କରୁଛି ଆପଣମାନଙ୍କ ମାଇଣ୍ଡରେ ମୁଁ କିଛି ପରସେଣ୍ଟ ସକ୍ସେସଫୁଲି ଏଣ୍ଟର କରିପାରିଥିବି ଏତିକି ଜିନିଷ। ଯଦି ଏତିକି ଜିନିଷ ଆପଣଙ୍କୁ ଭଲ ଲାଗିଲାଣି, ତାହେଲେ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନେକ୍ସଟ ହେଉଛି ଆଡ଼ଭର୍ବ। ଆଡ଼ଭର୍ବଟି କ'ଣ ନା ଡେସ୍କ୍ରାଇବ୍ ଏ ଭର୍ବ ବା ଆଡ଼ଜେକ୍ଟିଭ୍ କିମ୍ବା ଆଡ଼ଭର୍ବ ଇଟସେଲ୍ଫ। ମାନେ କ'ଣ? ଆଡ଼ଭର୍ବ ମାନେ କ'ଣ? ଯିଏ ଭର୍ବକୁ କ୍ୱାଲିଫାଏ କରେ, ଭର୍ବକୁ କ୍ୱାଲିଫାଏ କରେ କିମ୍ବା ଆଡ଼ଜେକ୍ଟିଭକୁ କ୍ୱାଲିଫାଏ କରେ, ସେ ହେଉଛି ଆଡ଼ଭର୍ବ। ମୁଁ ଯଦି କହିବି quickly, silently, well, badly, very, really, ଏଇସବୁ ଜିନିଷ କ'ଣ? ଆପଣମାନଙ୍କର ୱାର୍ଡ଼ ଗୁଡ଼ାକ ହେଉଛି ଆଡ଼ଭର୍ବ। ମୁଁ ଯଦି କହିବି, ଏକ୍ଜାମ୍ପଲ୍ କହିବି, "My dogs eats quickly", ମାନେ ମୋର କୁକୁର ଖାଉଛି। ଠିକ୍ ଅଛି। କୁକୁରଟା କ'ଣ କହୁଛି? ଖାଉଛି। କେମିତି ନା ସ୍ପିଡି। କ୍ୱିକଲିଟା କ'ଣ ନା ଏଠି ଆଡ଼ଭର୍ବ। କାହାକୁ କ୍ୱାଲିଫାଇ କଲା ନା କ୍ୱିକଲି, LY। ଏଠି କାହାକୁ କ୍ୱାଲିଫାଇ କଲା ନା ଇଟ୍ସକୁ। ଇଟ୍ସଟା କ'ଣ ପିଲେ ନା ଭର୍ବ। ଭର୍ବକୁ ଏଠି ଯିଏ କ୍ୱାଲିଫାଇ କରିବ ସିଏ କ'ଣ ହେବ ସାର୍? ଆଡ଼ଭର୍ବ। ତାହେଲେ ଭର୍ବ ଯଦି it's ହେଲା, ଇଏ ହେଉଛି କ'ଣ ନା ଆଡ଼ଭର୍ବ କ୍ୱାଲିଫାଇ କଲା। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ନେକ୍ସଟରେ କ'ଣ କହୁଛି? When he is very hungry. ଦେଖ, ହଙ୍ଗରି ମାନେ କ'ଣ? ଇଜ୍ଟା କ'ଣ ଏଠି? ଇଜ୍ଟା ହେଉଛି ଆପଣମାନଙ୍କର ଅକ୍ଜୁଲାରୀ ଭର୍ବ। ହଙ୍ଗରିଟା କ'ଣ ନା ମେନ୍ ଭର୍ବ। ଠିକ୍ ଅଛି। ହିଟା କ'ଣ? ନାଉନ୍। ତାହେଲେ ଭେରିଟା କ'ଣ ହବ ସାର୍? ଭେରିଟା କାହାକୁ କ୍ୱାଲିଫାଇ କଲା ନା ସାର୍ ହଙ୍ଗରିକୁ କ୍ୱାଲିଫାଇ କଲା। ହଙ୍ଗରିଟା କ'ଣ? ମାନେ ଭୋକ ଲାଗିବା କ'ଣ ନା ସାର୍ ନାଉନ୍। ନାଉନ୍କୁ କିଏ କ୍ୱାଲିଫାଇ କଲା ନା ଭାର୍ବ। ଯଦି ସରି, ହଙ୍ଗରିଟା କ'ଣ? ହଙ୍ଗରିଟା ଆପଣମାନଙ୍କର ଭର୍ବ। ଭର୍ବକୁ କିଏ କ୍ୱାଲିଫାଇ କଲା ନା ଭେରି। ଭେରି ସହିତ କିଏ ଲାଗିଛି ନା ଅକ୍ଜୁଲାରୀ ଭର୍ବ। ତ କିଏ ହେଲା ଏଇଟା? ଭେରିଟା ହେଉଛି ଆପଣମାନଙ୍କର କ'ଣ ନା ଆଡ଼ଭର୍ବ। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। He eats really quickly. ଏଇ ଟାଇପ୍ର ଆପଣମାନେ ତିନୋଟି ସେଣ୍ଟେନ୍ସ ଦେଖିଲେ। ତାପରେ ପ୍ରନାଉନ୍ କ'ଣ? ଦେଖନ୍ତୁ, ମୁଁ ଯଦି କହିବି ପ୍ରନାଉନ୍ଟା କ'ଣ କହିଲେ ସିମ୍ପଲ୍ ବୁଝନ୍ତୁ। ରାମ ସ୍କୁଲକୁ ଗଲା, ରାମ ଭାତ ଖାଇଲା, ରାମ ସ୍କୁଲରୁ ଛୁଟିରେ ଆସିଲା, ରାମ ଖେଳିବାକୁ ଗଲା। ଆମକୁ ରାମ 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 ଯେଉଁ ଲଗାଉଛେ, ଶୁଣିବାକୁ ମଧ୍ୟ ଶ୍ରୁତି ମଧୁର ରହୁନାହିଁ। ୟାକୁ ରିପ୍ଲେସ୍ କରିବା ପାଇଁ କ'ଣ ବାହାରିଲା ନା ପ୍ରନାଉନ୍ ବାହାରିଲା। ମୁଁ ଯଦି କହିବି ରାମ ସ୍କୁଲକୁ ଗଲା, ସେ ଭାତ ଖାଇଲା, ସେ ସ୍କୁଲରୁ ଛୁଟି ହେଇକି ଆସିଲା, ସେ ଖେଳିବାକୁ ଗଲା, ବହୁତ ସୁନ୍ଦର ଲାଗିଲା। ଏଇଠି ସେ ଯେଉଁ ହେଉଛି, ସେଇଟା କ'ଣ ନା ପ୍ରନାଉନ୍। ଯଦି ମୁଁ ସେ ଜାଗାରେ ରାମ ରାମ ଲେଖୁଛି, ଶ୍ରୁତି ମଧୁର ହେଉନାହିଁ। ଶ୍ରୁତି ମଧୁର କରିବା ପାଇଁ ଆମେ କ'ଣ କଲେ ନା ପ୍ରନାଉନ୍ର ଉଦ୍ଭାବନ କଲେ। ଯଦି ପ୍ରନାଉନ୍ ବାହାର କଲେ, ତାହେଲେ ପ୍ରନାଉନ୍କୁ ରିପ୍ଲେସ୍ କିଏ କଲା ନା ନାଉନ୍କୁ ରିପ୍ଲେସ୍ କଲା। ନାଉନ୍ କ'ଣ ନା ରାମ। ରାମକୁ କିଏ ରିପ୍ଲେସ୍ କରିବ ନା ପ୍ରନାଉନ୍। ତାହେଲେ ଏଠି କ'ଣ ନା ସାର୍ ପ୍ରନାଉନ୍ଟା ଏଠି ନାଉନ୍ର ରିପ୍ଲେସମେଣ୍ଟରେ କ'ଣ ବାହାରିଲା ନା ପ୍ରନାଉନ୍। ତାହେଲେ ପ୍ରନାଉନ୍ କ'ଣ? ଆଇ ହେଇପାରିବ pronoun, he, she, some, you, ଏଇସବୁ ଜିନିଷ କ'ଣ ନା ପ୍ରନାଉନ୍ ଅଟେ। ଏକ୍ଜାମ୍ପଲ୍ ଦେଖ, Tara is Indian. ସେ ତାରା କ'ଣ ନା ଭାରତୀୟ। She is beautiful. ମୁଁ ଯଦି ଏଠି କହିଥାନ୍ତି "Tara is beautiful", ତାହେଲେ ଦୁଇଟାକ ସେଣ୍ଟେନ୍ସକୁ ମୁଁ ଯେତେବେଳେ କମ୍ବାଇନ୍ କରିଥାନ୍ତି, ବେକାର ଲାଗିଥାନ୍ତା। ସେଥିପାଇଁ ମୁଁ କଲି "Tara is Indian", ତାରା ହେଉଛି ଭାରତୀୟ ଏବଂ ସେ ବହୁତ ସୁନ୍ଦର। ଠିକ୍। She is beautiful. ସିଟା କ'ଣ ଏଠି ନା ପ୍ରନାଉନ୍। ବୁଝିହେଲା? ନେକ୍ସଟ କଞ୍ଜକ୍ସନ୍। କଞ୍ଜକ୍ସନ୍ ମାନେ ଗୋଟାଏ ଜିନିଷ ଜାଣ ପିଲାମାନେ, ଦୁଇଟା ସେଣ୍ଟେନ୍ସ କିମ୍ବା ଦୁଇଟା ୱାର୍ଡ଼, ଟୁ ସେଣ୍ଟେନ୍ସ କିମ୍ବା ଦୁଇଟା ୱାର୍ଡ଼ କିମ୍ବା ଦୁଇଟା ଫ୍ରେଜ୍ କିମ୍ବା ଦୁଇଟା କ୍ଲୋଜ୍କୁ ଯଦି ଯୋଡ଼ିବ କହିଲେ ସେ ହେଉଛି କଞ୍ଜକ୍ସନ୍। ଅନ୍ୟ କୌଣସି ଗୁଡ଼ାକ କଞ୍ଜକ୍ସନ୍ ବୋଲି ଭାବିବ ନାହିଁ। ମନେ କରିକି ରଖିଥିବ, ପ୍ରିପୋଜିସନ୍ ଏବଂ କଞ୍ଜକ୍ସନ୍ରେ ପିଲାମାନେ ବହୁତ ସାରା ମିଷ୍ଟେକ୍ କରନ୍ତି। ଯେଉଁଟା ଏଠି ବି ବଟ୍ ଅଛି, ଦେଖନ୍ତୁ, ଇଏ ବି ବଟ୍ ଅଛି, ଇଏ ବି ବଟ୍ ଅଛି। ପିଲା ଏଠି କନଫ୍ୟୁଜ୍ କରିକି ପ୍ରିପୋଜିସନ୍ ମାରିକି ବି ପଳେଇ ଆସିବେ। ବଟ୍ ଗୋଟାଏ କଣ୍ଡିସନ୍ ଜାଣନ୍ତୁ ଯେ ପ୍ରେପୋଜିସନ୍ କେତେବେଳେ ବସେ ନା ପ୍ରେପୋଜିସନ୍ ଆପଣମାନଙ୍କର କ'ଣ ନା ନାଉନ୍ ପୂର୍ବରୁ ବସିଥାଏ। କିନ୍ତୁ କଞ୍ଜକ୍ସନ୍ କେଉଁଠି ଲାଗିଥାଏ ନା ଦୁଇଟି ଫ୍ରେଜ୍, ଦୁଇଟି କ୍ଲଜ୍, ଦୁଇଟି ସେଣ୍ଟେନ୍ସ, ଦୁଇଟି ୱାର୍ଡ଼କୁ ଯୋଡ଼ିବା ପାଇଁ କ'ଣ କରାଯାଏ? କଞ୍ଜକ୍ସନ୍। କଞ୍ଜକ୍ସନ୍ ମାନେ ହେଉଛି ଯୋଡ଼ିବା। ବୁଝି ହେଲା? ଜଙ୍କସନ୍ ମାନେ କ'ଣ? ଯୋଡ଼ିବା। ଜଙ୍କସନ୍ ମାନେ ଚାରିଆଡ଼ୁ ଆପଣ ଜାଣିଥିବେ, ଛକ ଜାଗାଟାକୁ ଜଙ୍କସନ୍ କହନ୍ତି। ତ ଇଆଡ଼େ ଯୋଡ଼ିଲେ ଯାଇକି ହେବ କଞ୍ଜକ୍ସନ୍। ଏଇଟା ହେଉଛି ବହୁତ ବଢ଼ିଆ ଡିଫରେନ୍ସିଏଟ୍ ଜିନିଷଟି। ଆପଣମାନଙ୍କୁ ଯଦି କ୍ଲାସ୍ଟି ଭଲ ଲାଗୁଛି, ଡେଫିନେଟଲି ଲାଇକ୍ ସେୟାର କରିବାକୁ ଭୁଲିବେ ନାହିଁ। ଏତେ ଇଜିଲି ଆପଣମାନଙ୍କୁ nobody can teach you in YouTube in free of cost, right? So I like dogs and I like cats. ମୁଁ କୁକୁରକୁ ପସନ୍ଦ କରେ, ତା ସହିତ ବିରାଡ଼ିକୁ ମଧ୍ୟ, ବିଲେଇକୁ ମଧ୍ୟ ଆପଣଙ୍କ ପସନ୍ଦ କରିଥାଏ। ଏଠି ଏଣ୍ଡଟା କ'ଣ? I like dogs, I like cat, ଦୁଇଟା ସେଣ୍ଟେନ୍ସକୁ କିଏ ଯୋଡ଼ିଲା ନା ଏଣ୍ଡ ଯୋଡ଼ିଲା। ସେଥିପାଇଁ କ'ଣ ହେଲା ନା ଏଇଟା ହେଉଛି କଞ୍ଜକ୍ସନ୍। ବୁଝିହେଲା? I like cat and dogs, ଏଇ ଦୁଇଟାକୁ ମୁଁ ଯଦି ଯୋଡ଼ିଲି, ଏଠି ଗୋଟେ ୱାର୍ଡ଼ ଗୋଟେ ସେଣ୍ଟେନ୍ସକୁ ଯୋଡ଼ିଲି, ଇଏ କ'ଣ ହେବ? Conjunction. I like dogs but I don't like cats. ଏଠି ବଟ୍ ଲାଗିଲା, ବଟ୍ଟା କ'ଣ ନା କଞ୍ଜକ୍ସନ୍, ସେଣ୍ଟେନ୍ସକୁ ଯୋଡ଼ିଲା, ଫ୍ରେଜ୍କୁ ଯୋଡ଼ିଲା। ନେକ୍ସଟ ହେଉଛି ଇଣ୍ଟରଜେକ୍ସନ୍। ଇଣ୍ଟରଜେକ୍ସନ୍ଟା କ'ଣ ନା ଏକ୍ସକ୍ଲାମେଟରୀ ଯେଉଁ ଆମେ ସେଣ୍ଟେନ୍ସ ଗୁଡ଼ାକୁ ଓହୋ, ଓଡ଼ିଆରେ ଯେଉଁ କହୁ ଓହ, ଏଇ ଟାଇପ୍ର ଜିନିଷ। Short exclamation, oh, ouch, hi, well. ଏଇଠି ଦେଖିବେ ଆପଣ ଏକ୍ସକ୍ଲାମେଟରୀ ଆପଣମାନଙ୍କର ସିମ୍ବଲଟି ଲାଗିଥିବ। ଆଉଚ୍, that hurts, ମୋତେ ସେଇଟା ପେନଫୁଲ୍ ହେଲା। ହାଇ, ହାଇ, ଆମ ହାତ ଠାରିକି ହାଇ ଲେଖୁଛେ, hi, how are you, hi, well, I don't know, well, I don't know. ଏଇ ଟାଇପ୍ର ଆପଣମାନଙ୍କର ଇଣ୍ଟରଜେକ୍ସନରେ ମଧ୍ୟ ଆମେ ଜାଣିଗଲେ। ପାର୍ଟସ୍ ଅଫ୍ ସ୍ପିଚ୍କୁ ଏଇଠି କଭର ଅପ୍ କରିଦିଏଲି। ନେକ୍ସଟ ଯିବା ଏବେ ଆଜିର ସୁପର ଡୁପର ସେସନ୍। ଯଦି ଭଲ ଲାଗିଲା କ୍ଲାସଟି, କ'ଣ କରିବେ ପିଲାମାନେ? ଏପଟ ସାଇଡ଼୍ରେ ଲାଇକ୍ ସେୟାର ଅଛି, ଫଟାଫଟ ବଜେଇବେ। ଓଡ଼ିଶାର ସମସ୍ତ ପିଲାକୁ ସେୟାର କରିବା ପାଇଁ ଭୁଲିବେ ନାହିଁ। କମ୍ପ୍ଲିଟ୍ ଫ୍ରି ଅଫ୍ କଷ୍ଟରେ ଡେଡିକେଟେଡ୍ ବ୍ୟାଚ୍ ଆପଣମାନଙ୍କ ପାଇଁ। ସୋ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, I bought a beautiful dress at the mall. Pen change କରିବା, କ'ଣ କରିବା? I bought a beautiful dress at the mall. ଏଇ ଯେଉଁ ଆପଣମାନଙ୍କର ଅଣ୍ଡରଲାଇନ୍ ୱାର୍ଡ଼ଟି ଅଛି, କେଉଁ ଟାଇପ୍ର ଆପଣମାନଙ୍କର ପାର୍ଟସ୍ ଅଫ୍ ସ୍ପିଚ୍ ବୋଲି ଆପଣମାନେ ଖୋଜିବେ, କେଉଁ ଟାଇପ୍ର ପାର୍ଟସ୍ ଅଫ୍ ସ୍ପିଚ୍। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। I bought a beautiful dress at the mall. Dress, dress ଆପଣମାନଙ୍କର ଜାଣିଗଲେ। ବାଉଟ୍ ଇଏ କ'ଣ? ଭର୍ବ। I କ'ଣ ହେଉଛି ଆପଣମାନଙ୍କର ନାଉନ୍। I ମୁଁ, ଠିକ୍ ଅଛି। ଡ୍ରେସ୍, ଡ୍ରେସ୍ ଇଏ ହେଉଛି ବ୍ୟୁଟିଫୁଲ୍। ଡ୍ରେସ୍ଟା କ'ଣ? ଇଏ ଗୋଟେ ନାଉନ୍। I କ'ଣ ମାନେ ମୁଁ, ପ୍ରୋନାଉନ୍ ଲାଗିଲା, ଠିକ୍ ଅଛି। ଆଚ୍ଛା, କର୍ତ୍ତା ହେଇଗଲା I, dress ହେଲା ଆପଣମାନଙ୍କର ନାଉନ୍। ନାଉନ୍ ପୂର୍ବରୁ କ'ଣ ବସିଲା? ବ୍ୟୁଟିଫୁଲ୍। ବ୍ୟୁଟିଫୁଲ୍ଟା କ'ଣ ହେବ? ପ୍ରେପୋଜିସନ୍ ହେବ କି ଆଡ଼ଜେକ୍ଟିଭ୍ ହେବ କି ନାଉନ୍ ହେବ କି ଆଡ଼ଭର୍ବ ହେବ? ଦେଖ, ବାଉଟ୍ ଯଦି ଏଠି ଭର୍ବ ହେଲା, ବାଉଟ୍କୁ କିଛି କ୍ୱାଲିଫାଏ କରୁଛି କି ନାହିଁ ସାର୍? ତାହେଲେ ଆଡ଼ଭର୍ବ ହେବନି, କାଟ ଫାଷ୍ଟରୁ। ନାଉନ୍ ତ ଅଲରେଡ଼ି ଦେଇଦେଇଛି, କ୍ୱାଲିଫାଏ କରୁଛି ନାଉନ୍କୁ, ସତ ନାଉନ୍ ନବନି। ବାକି ରହିଲା ପ୍ରେପୋଜିସନ୍, ଆଉ ଗୋଟେ ରହୁଛି ଆଡ଼ଜେକ୍ଟିଭ୍, ଠିକ୍। ତ ପ୍ରେପୋଜିସନ୍ କେତେବେଳେ ବସେ? ନାଉନ୍ ପୂର୍ବରୁ ବସିବ, କିନ୍ତୁ ନାଉନ୍ ପୂର୍ବରୁ ବସିବ, କିନ୍ତୁ ୱାର୍ଡ଼କୁ ସେ ଆଉ ଗୋଟେ ୱାର୍ଡ଼ ସହିତ ଯୋଡ଼ି ହେବ। ଏଇଠି ଲେଖା ହେଇଛି ଦେଖ, ବ୍ୟୁଟିଫୁଲ୍ ମାନେ କ'ଣ? ସୁନ୍ଦର। ମାନେ କ'ଣ? ବିଶେଷଣ। ଡ୍ରେସଟା କିପରି ନା ସୁନ୍ଦର। ତ ବିଶେଷଣ କ'ଣ ନା adjective. So option number B is the correct answer. ଦେଖୁ ଦେଖୁକା ଆନ୍ସର, 2 ମାର୍କ ଥୁଆ ଆପଣମାନଙ୍କର। Question number 2, what did she ask you to do? ସେ ତମକୁ ପଚାରିଲେ, what did she ask you to do? ସେ ତମକୁ ପଚାରିଲେ ତମେ କ'ଣ କରିବ, ରାଇଟ୍? ସୋ ସିଟା କ'ଣ ଏଠି? ସିଟା ହେଉଛି ଆପଣମାନଙ୍କର କଞ୍ଜକ୍ସନ୍ ନା ପ୍ରେପୋଜିସନ୍ ନା ପ୍ରୋନାଉନ୍ ନା ନାଉନ୍? ସିଟା ହେଉଛି ନାଉନ୍ ପୂର୍ବ, ନାଉନ୍ ପରେ, ନାଉନ୍କୁ ଆପଣମାନଙ୍କ ରିପ୍ଲେସ୍ କରିକି ବସିଛି। ତ ଏଇଟା କ'ଣ ହେବ? ଡାଇରେକ୍ଟଲି ମୁଁ ଆନ୍ସର କରିକି ପଳେଇବି ପ୍ରୋନାଉନ୍ ବୋଲି। Moving on to question number 3. I left my shoes under the kitchen table. ମାନେ କିଚେନ୍ ଟେବୁଲ ତଳେ ମୁଁ ମୋର ଜୋତା ଗୁଡ଼ାକ ଭୁଲିକି ଆସିଗଲି, correct? Under the kitchen table, kitchen table, kitchen table ତଳେ ମୁଁ ଛାଡ଼ିକି ଆସିଲି। ଅଣ୍ଡରଟା କ'ଣ ହେବ ନା ପ୍ରୋନାଉନ୍ ହେବ କି ସାର୍? ନାହିଁ। ଭର୍ବ ହେବ କି ସାର୍?
ଏଇଠି ଲେଫ୍ଟ ତ ଇଏ ଭର୍ବ ଅଛି, ଇଏ ଭୁଲ। ଆଉ କ'ଣ ରହିଲା ସାର୍? ଆଡ଼ଜେକ୍ଟିଭ୍ କିମ୍ବା ପ୍ରେପୋଜିସନ୍ ହେଇପାରିବ। ଆଡ଼ଜେକ୍ଟିଭ୍ ହେବ କି ସାର୍? ନା ବିଶେଷଣ କିଛି ବିଶେଷତ୍ୱ ବୁଝେଇଲା କି ନାହିଁ? ତାହେଲେ ପୋଜିସନ୍ କଥା ବୁଝେଇଲା। ତ ପ୍ରି ପ୍ଲସ୍ ପୋଜିସନ୍ ହେଲେ କ'ଣ ହୁଏ? ନାଉନ୍ର ପୂର୍ବରୁ ବସିଲେ କ'ଣ ହୁଏ? ଦ କିଚେନ୍ ପୂର୍ବରୁ ବସିଲା, ସୋ ଏଇଟା କ'ଣ ହେଲା? ପ୍ରେପୋଜିସନ୍। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। So option number B is the right answer. Moving on to question number 4. If we finish our work quickly, we can go to the movies. ଯଦି ଆମେ ଆମର କାର୍ଯ୍ୟକୁ ଯଥାଶୀଘ୍ର ସାରିବା, ତାହେଲେ ଆମେ ଫିଲ୍ମ ଦେଖିବା ପାଇଁ ଯିବା। କ୍ୱିକଲିଟା କ'ଣ ଏଠି ଦେଖ, କଞ୍ଜକ୍ସନ୍ ହେଇପାରିବ କି, ଭର୍ବ ହେଇପାରିବ କି, ପ୍ରିପୋଜିସନ୍ ହେଇପାରିବ କି, ଆଡ଼ଭର୍ବ ହେଇପାରିବ? କ୍ୱେଶ୍ଚନ୍ ଦେଖନ୍ତୁ, ସେ କହୁଛି ଏଠି ଆମେ କ'ଣ କରିବା? ଫିନିଶ କରିବା। କ'ଣ ନା ୱାର୍କ। ୱାର୍କ ଫିନିଶଟା କେମିତି କରିବା ନା କ୍ୱିକଲି କରିବା। କେମିତି କରିବା ନା ଶୀଘ୍ର କରିବା। ତ ଶୀଘ୍ର ଫିନିଶଟା କ'ଣ ନା ସାର୍ ଏଠି ମେନ୍ ଭର୍ବ। ମେନ୍ ଭର୍ବକୁ ଯିଏ କ୍ୱାଲିଫାଇ କରିବ, ସିଏ କ'ଣ କରିବ? କ୍ୱିକଲି କରିଛି, ତ ଇଏ କ'ଣ ହେଇପାରିବ ନା ଆଡ଼ଭର୍ବ ହେଇପାରିବ ସାର୍, ଆଡ଼ଭର୍ବ ହେଇପାରିବ। ଆଉ କିଛି ଦେଖିବାର ନାହିଁ, ଡାଇରେକ୍ଟ ଆନ୍ସର କରିକି ପଳେଇବା। So adverb is the correct answer. On Saturdays I work from 9 to 5. 9ଟାରୁ 5ଟା ପର୍ଯ୍ୟନ୍ତ ମୁଁ ଶନିବାର ଦିନ କାମ କରୁଛି ବା କରେ। ୱାର୍କ, ୱାର୍କଟା କ'ଣ ପିଲାମାନେ? ୱାର୍କଟା ହେଉଛି ସାର୍ କାମ କରିବା। କ'ଣ ନା ପ୍ରେପୋଜିସନ୍ ହେବ କି ନାହିଁ ସାର୍? ଆଡ଼ଭର୍ବ ହେବ କି ନାହିଁ ସାର୍? ନାଉନ୍ କି ନୁହଁ ସାର୍। ତାହେଲେ କ'ଣ ହେଇପାରିବ? ଇଏ ହେଉଛି ଭର୍ବ। ମୁଁ କାମ କରେ, 9ରୁ 5 କାମ କରିବା। I want to go to a university in the United States. ମୁଁ ଯିବାକୁ ଚାହୁଁଛି ୟୁନାଇଟେଡ୍ ଷ୍ଟେଟ୍ର ଗୋଟିଏ ୟୁନିଭର୍ସିଟିକୁ। ୟୁନିଭର୍ସିଟିଟା ଏଠି କ'ଣ ହେବ? ୟୁନିଭର୍ସିଟିଟା ଗୋଟେ ଆପଣମାନଙ୍କର ନାଉନ୍ ଅଟେ। କ'ଣ ଅଟେ? ନାଉନ୍ ଅଟେ। ବୁଝିହେଲା? ଆଶା କରୁଛି ଆପଣମାନେ ବୁଝିପାରିଥିବେ। ସିମ୍ପଲ୍ ସିମ୍ପଲ୍ କିଛିଟା କ୍ୱେଶ୍ଚନ୍ ଅଛି। I am sure I have met your girlfriend before. ମୁଁ ତୁମର ଗର୍ଲଫ୍ରେଣ୍ଡକୁ ଆଗରୁ କେବେ ଭେଟିଛି। ଠିକ୍ ଅଛି। ତ ଏଇଠି କ'ଣ ହେବ? ମେଟ୍ଟା କ'ଣ? I am sure, ମୁଁ ନିଶ୍ଚିତ, I have met your girlfriend before. ତାମାନେ କ'ଣ ହେବ ପିଲାମାନେ? ତ ଏଇଠି ହେଉଛି ମେଟ୍ଟା କ'ଣ ହେବ? I am sure, ଇଏ ଗୋଟାଏ ହେଇଗଲା, correct. I have met, met ମାନେ କ'ଣ? ମୁଁ ଭେଟିବା। ମୁଁ କ'ଣ କଲି? ଭେଟିଲି। କାହାକୁ ନା ଗର୍ଲଫ୍ରେଣ୍ଡକୁ। ଠିକ୍ ଅଛି, ଗର୍ଲଫ୍ରେଣ୍ଡକୁ ଭେଟିଲି। ତ ଏଇଠି କ'ଣ ନା ମେଟ୍ ମାନେ ଭେଟିବା। ଭେଟିବାଟା କେବଳ ଆଉ କେବଳ ଭର୍ବ ଅଟେ। So option number A is the right answer. Next question. Well, I don't think I will be home before 6. ଏଇଟା ସମସ୍ତେ ଜାଣିଥିବେ ୱେଲ୍ଟା କ'ଣ। ଆଉ କିଛି ନବନି ପିଲେ, ୱେଲ୍ଟା ଆପଣମାନଙ୍କର ଇଣ୍ଟରଜେକ୍ସନ୍ ଅଟେ। ଅଲରେଡ଼ି ମୁଁ ଏକ୍ଜାମ୍ପଲ୍ ୱାର୍ଡ଼ରେ ବୁଝେଇ ସାରିଛି। ନେକ୍ସଟ ଯିବା 9 ନମ୍ବର ପ୍ରଶ୍ନ। Rahul knocked on the door but nobody answered. Rahul କ'ଣ କଲା ନା ଡୋରରେ ନକ୍ କଲା। ଡୋରକୁ ନକ୍ କରିଲା ରାହୁଲ। ଇଏ ଗୋଟାଏ, ରାହୁଲ ଡୋରକୁ ନକ୍ କଲା। ଠିକ୍ ଅଛି, ଗୋଟାଏ ସେଣ୍ଟେନ୍ସ କମ୍ପ୍ଲିଟ୍ ହେଲା। ନୋ ବଡି ଆନ୍ସର, କେହି ବି ଉତ୍ତର ଦେଲେନି। ଏଇ ଦୁଇଟାକୁ ଯଦି ଯୋଡ଼ିଲା, କିଏ ଯୋଡ଼ିଲା ନା ବଟ୍। ତାହେଲେ ବଟ୍କୁ ବଟ୍ ଯଦି ଯୋଡ଼ିବା କାମ କଲା, ତାହେଲେ କ'ଣ ହବ ରେ? ସେଟା ହବ ପିଲାମାନେ କଞ୍ଜକ୍ସନ୍ ହବ sir. So option number C is the correct answer. 10 number ପ୍ରଶ୍ନ ଦେଖିବା। After lunch let's go out for a coffee. ମାନେ ଆମେ ଆମର ଲଞ୍ଚ ଖାଇବା ପରେ ଚାଲ କଫି ପିଇ ଯିବା। ଠିକ୍ ଅଛି। ଆଫ୍ଟର ଲଞ୍ଚ ମାନେ ଲଞ୍ଚ ପରେ ପରେ କ'ଣ କରିବା ନା ପ୍ରେପୋଜିସନ୍। ଠିକ୍ ଅଛି, ପ୍ରେପୋଜିସନ୍, ଭର୍ବ ନୁହଁ, ପ୍ରୋନାଉନ୍ ନୁହଁ, କଞ୍ଜକ୍ସନ୍ ନୁହଁ। So option number B is the correct answer. Moving on to question number 11. His courage won him honour. ଆପଣମାନେ ବୁଝିପାରୁଥିବେ ଯେ ଏଇଠି କରେଜଟା କ'ଣ ବୋଲି। ଆଡ଼ଜେକ୍ଟିଭ, ନାଉନ୍, ଭର୍ବ, ପ୍ରୋନାଉନ୍। କରେଜଟା ଆଉ କିଛି ନୁହଁ ପିଲାମାନେ, କରେଜଟା ହେଉଛି ଆପଣମାନଙ୍କର ଆବଷ୍ଟ୍ରାକ୍ଟ କ'ଣ? Abstract noun. So abstract noun, ତ କରେଜଟା option number B is the correct answer. Next question, in this sentence underline word is dash.
Silently read your book. ତମେ ତୁମର ବହିଟିକୁ କିପରି ପଢ଼ିବ ନା ରିଡ୍ ହେଉଛି ଭର୍ବ, ସାଇଲେଣ୍ଟଲି ଭର୍ବକୁ କିଏ କ୍ୱାଲିଫାଏ କଲା? ସାଇଲେଣ୍ଟଲି। ସୋ ସାଇଲେଣ୍ଟଲିଟା କ'ଣ ସାର୍? ଇଏ ହେଉଛି ଭର୍ବ, ଇଏ ହେଉଛି ବୁକ୍ ହେଉଛି ନାଉନ୍। ତାହେଲେ ଇଏ ହେଉଛି ଆପଣମାନଙ୍କର କ'ଣ ହେଇପାରିବ ନା ଆଡଭର୍ବ ହେଇପାରିବ। ଭର୍ବକୁ ଯିଏ କ୍ୱାଲିଫାଏ କରିବ ସେ କ'ଣ ହେବ? Adverb. So option number B is the correct answer. Pen change କରିବା। ନେକ୍ସଟ କ୍ୱେଶ୍ଚନ୍, 13 କ୍ୱେଶ୍ଚନ୍ କ'ଣ କହୁଛି ପିଲାମାନେ? 13 କ୍ୱେଶ୍ଚନ୍ କହୁଛି, "Your test scores were almost perfect." ମାନେ ତୁମର ଯେଉଁ ଟେଷ୍ଟ ଯେଉଁ ଦେଇଛ, ତୁମର ଟେଷ୍ଟର ଯେଉଁ ସ୍କୋରଟି ଅଛି ପାଖାପାଖି ସଠିକ୍ ଅଟେ, ପାଖାପାଖି ସଠିକ୍ ଅଟେ। ତ ଅଲମୋଷ୍ଟ ମାନେ କ'ଣ ନା ଅଲମୋଷ୍ଟ ହେଉଛି ଆପଣମାନଙ୍କର କ'ଣ? ପରଫେକ୍ଟ ହେଉଛି ଆପଣମାନଙ୍କର କ'ଣ ନା ଭର୍ବକୁ କ୍ୱାଲିଫାଏ କରିବ। ତ ଭର୍ବକୁ ଯିଏ କ୍ୱାଲିଫାଏ କରିବ ସେ କ'ଣ ହେବ? ଆଡ଼ଭର୍ବ। ଡାଇରେକ୍ଟଲି ଆନ୍ସର କରିକି ପଳେଇବି। Almost is adverb now. In this sentence again underline word କ'ଣ? This golden ring is too costly to purchase. ମାନେ ହେଉଛି ଆପଣମାନେ ଜାଣିଥିବେ ଯେ ସୁନାର ମୁଦିଟି ଏତେ କଷ୍ଟଲି ଯେ ତାକୁ କିଣିବା ହେଉଛି କଷ୍ଟସାଧ୍ୟ, ମାନେ ଟୁ କଷ୍ଟଲି ଟୁ ପରଚେଜ୍। ଟୁଟା କେତେବେଳେ ଲାଗିଥାଏ ପିଲାମାନେ? ନେଗେଟିଭ ସେନ୍ସରେ, କାହିଁକିନା ଏତେ ଦାମ ଯେ କିଣିବା ପସିବୁଲ ହେଉନି। ତ ଏଇଠି ଆମେ କଷ୍ଟଲି କଥା ବୁଝିଲେ। 14 ନମ୍ବର, ତ କଷ୍ଟଲିଟା କ'ଣ? ମାନେ ପରଚେଜ। ଗୋଲ୍ଡେନ ରିଙ୍ଗ ଇଏ ହେଉଛି ନାଉନ୍, is ଇଏ ଅକ୍ଜୁଲାରୀ ଭର୍ବ, ଠିକ୍ ଅଛି। କଷ୍ଟଲି ଇଏ ହେଉଛି କ'ଣ ହେବ ନା ଆଡଜେକ୍ଟିଭ। ଇଏ କ'ଣ ହେବ? ଆଡଜେକ୍ଟିଭ। ପ୍ରିପୋଜିସନ୍ ନୁହଁ, କଞ୍ଜକ୍ସନ୍ ନୁହଁ, ଆଡଭର୍ବ ନୁହଁ। I would rather die than beg. ମୁଁ ମରିବି ଯିବି ପଛେ ଭିକ ମାଗିବି ନାହିଁ। ମୁଁ ମରିଯିବି ପଛେ ଭିକ ମାଗିବି ନାହିଁ। ଦେନ୍ଟା ଏଠି କ'ଣ ନା 15 ନମ୍ବର ଆପଣମାନେ ଜାଣିଥିବେ। I would rather die, ମୁଁ ମରିଯିବି ପଛେ ଭିକ ମାଗିବି ନାହିଁ ମୁଁ କହିବି। ତ ଏଇଠି କ'ଣ ଫ୍ରେଜ୍କୁ ଯୋଡ଼ିଲା, ତ ଏଇଟା କ'ଣ ନା ଦାନ ଯୋଡ଼ିଲା, ତ ଏଇଟା କ'ଣ ହେବ ନା କଞ୍ଜକ୍ସନ୍। ଏଠି କ'ଣ ହେବ ନା ଏଠି ହେବ କଞ୍ଜକ୍ସନ୍। ବୁଝିହେଲା? Next, you will not get your aim in life unless you work hard for it. ତମେ ତମର ଏମ୍ ଯେଉଁ ରଖିଛ ତାକୁ ପାଇପାରିବ ନାହିଁ ଯଦି ତମେ କଠିନରୁ କଠିନ ପରିଶ୍ରମ କରିବ ନାହିଁ। ଅନଲେସ୍ ଦେଖ, ଅନଲେସ୍ଟି ଏଠି କ'ଣ ବୋଲି ସେ ଜାଣୁଛି। ଅନଲେସ୍ ଏଇଆକୁ ଦେଖିବାକୁ ଗଲେ ଇଏ ଗୋଟେ ତମେ ତମର ଏମ୍ ପାଇପାରିବ ନାହିଁ। କାହାକୁ ସେ ଯୋଡ଼ିଲାରେ ନା ଯଦି ତମେ କାମ କରିବ, ଭଲ ହାର୍ଡୱାର୍କ କରିବ ନାହିଁ। ତ ଏଠି ଯୋଡ଼ା ଯୋଡ଼ି କାମ କଲା, ତ ଏଠି କ'ଣ ହେବ ସାର୍? ଅନଲେସ୍ଟା ଯୋଡ଼ିଲା ଯେହେତୁ ଇଏ ଡାଇରେକ୍ଟଲି ମୁଁ କହିଲି ଯୋଡ଼ିବା ମାନେ କ'ଣ? କଞ୍ଜକ୍ସନ୍। ଅନଲେସ୍ ଏଠି ହେଉଛି ଆପଣମାନଙ୍କର conjunction is the right answer. 17 number, a chain is as strong as its weakest link. ଗୋଟିଏ ଚେନ୍ ହେଉଛି ଆପଣମାନଙ୍କର strong as its weakest link ମାନେ କ'ଣ? ଛୋଟ ଛୋଟ ଲିଙ୍କକୁ ନେଇକି ଗୋଟେ ଚେନ୍ ପ୍ରସ୍ତୁତ ହେଇକି ଗୋଟେ ଷ୍ଟ୍ରଙ୍ଗେଷ୍ଟ ତିଆରି ହେଇପାରିବ। ୱିକେଷ୍ଟ ଲିଙ୍କରୁ ଗୋଟେ ଷ୍ଟ୍ରଙ୍ଗ ଚେନ୍ ତିଆରି ହେଇପାରିବ। ଆଚ୍ଛା, ଚେନ୍ଟା କ'ଣ? ଚେନ୍ଟା ସାରା କିଛି ନୁହଁ, ଇଏ ଗୋଟେ ହେଉଛି ନାଉନ୍ ସାର୍, ପ୍ରୋନାଉନ୍ ନୁହଁ, ଭର୍ବ ନୁହଁ, ଆର୍ଟିକିଲ୍ ନୁହଁ। Hey, put that down. Hey, put that down ମାନେ ମୁଁ କହିଲି ହେ, ସେଟାକୁ ରଖିଦିଅ ତଳେ, ତମେ ବହୁତ ହେଇଗଲା ତମର। ହେ ଏକ୍ସକ୍ଲାମେଟରୀ ମାର୍କ ଲାଗିଛି ଡାଇରେକ୍ଟଲି। ଏଇଟା କ'ଣ ପିଲାମାନେ? ଏଇଟା ଇଣ୍ଟରଜେକ୍ସନ୍, ଆପଣମାନଙ୍କର interjection. Option number D is the correct answer. Moving on to question number 19. ପିଲାମାନେ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ରଖି ଦେଖିବ, କାହିଁକିନା ଶେଷରୁ ପ୍ରଥମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନଙ୍କର କନସେପ୍ଟ ଡେଫିନେଟଲି କ୍ଲିୟର ହେଇଯିବ। ତା ସହିତ ଆମେ ଲାଷ୍ଟରେ ତିନୋଟି କ୍ୱେଶ୍ଚନ୍ ଯେଉଁଟା ଆପଣମାନଙ୍କର RI 2021ରେ ପଡ଼ିଥିଲା OSSSର, ତାକୁ ମଧ୍ୟ ଆମେ ଡିସ୍କସନ୍ କରିବା। ସୋ ଷ୍ଟେ ଟ୍ୟୁନ୍, ମୋ ସହିତ କ୍ଲାସ୍ରେ ବିଜି ରୁହ। Next, place the ladder against the wall. ବହୁତ ସାରା ରିପିଟେଡ୍ କ୍ୱେଶ୍ଚନ୍ ଏଇଟା। ମାନେ ଆପଣମାନଙ୍କ ଯେଉଁ ୱାଲ୍ ଅଛି, ୱାଲ୍ର ଏଗେନଷ୍ଟରେ କ'ଣ ପକାଅ ନା ଆପଣମାନଙ୍କର ଲେଡରଟି ଲଗାଅ ବୋଲି ସେ କହିଲା। ଯଦି ମୁଁ କହିବି ଏଗେନଷ୍ଟଟା କ'ଣ? ୱାଲ୍ ଅଛି, ୱାଲ୍ଟା ଏଇଠି ମୁଁ ଗୋଟେ ଲେଡର ଲଗେଇଲି।
Against the wall. ତାହେଲେ ଏଇଟା କ'ଣ ହେବ? ପ୍ରୋନାଉନ୍ ତ ନୁହଁ, ଫାଷ୍ଟ କାଟିଲି। ଭର୍ବ ତ ହେଇପାରେ, ଆର୍ଟିକିଲ୍ ବି ନୁହଁ, ଆଉ ପ୍ରେପୋଜିସନ୍, ଆଉ ଗୋଟେ ରହିଲା ଭର୍ବ। ଏଗେନଷ୍ଟ କେବେ ଭର୍ବ ହେଇପାରିବ ନାହିଁ, ତାର ଅପୋଜିଟ୍ରେ କହିଛି। ସୋ ଏଇଟା କ'ଣ ନା ଡାଇରେକ୍ଟଲି ଆନ୍ସର କରିକି ପଳେଇବି, ସାର୍ ଏଇଟା ହେଉଛି ପ୍ରେପୋଜିସନ୍, ଏଗେନଷ୍ଟ ଦ ୱାଲ୍। ୱାଲ୍ଟା କ'ଣ? ୱାଲ୍ଟା ହେଉଛି ଆପଣଙ୍କର ନାଉନ୍। ନାଉନ୍ ପୂର୍ବରୁ ଆର୍ଟିକିଲ୍ ବସିଲା, ଆର୍ଟିକିଲ୍ ପୂର୍ବରୁ କ'ଣ ଏଇଟା ଲାଗିଛି? ନାଉନ୍ ପୂର୍ବରୁ ଏଗେନଷ୍ଟ ବସିଲା, so preposition. Next question. Smoking is injurious to health. Very very important question, ବାରମ୍ବାର ଆସୁଛି। Smoking is injurious to health. ତ ଏଇଟା କ'ଣ ହବ? ସ୍ମୋକିଂ। ବହୁତ ପିଲା ଏଠି କନଫ୍ୟୁଜ ହେଇଯିବେ, ସାର୍ ଏଇଟା କ'ଣ କ'ଣ ଅପସନ୍ ଗୁଡ଼ା ଦେଇଦେଲେ ସାର୍, ଆମେ ତ ଏବେ କେବେ ଜାଣିନୁ। ଗୋଟେ ହେଉଛି ପାର୍ଟିସିପୁଲ, ଗୋଟେ ହେଉଛି ଜିରଣ୍ଡ, ଗୋଟେ ହେଉଛି ଇନଫିନିଟିଭ, ଗୋଟେ ହେଉଛି କମ୍ପ୍ଲିମେଣ୍ଟ। ଭଲ ଭାବରେ ମନେକର ପିଲାମାନେ, ଜିରଣ୍ଡ କାହାକୁ ବୋଲି କୁହାଯାଏ? ଜିରଣ୍ଡ ତାକୁ କୁହାଯାଏ ଯିଏ ନାଉନ୍ ସହିତ ING form ନେଇଥାଏ, ତା ସହିତ ସେଣ୍ଟେନ୍ସର ଆପଣମାନଙ୍କର ପ୍ରଥମେ ବସିଥାଏ, ସେ ହେଉଛି କ'ଣ ନା ସାର୍ ହେଉଛି ସେଇଟା ହେଉଛି ଆପଣମାନଙ୍କର ଜିରଣ୍ଡ। ମୁଁ ଆଉ ଏଗେନ୍ କହିଦେଉଛି, ନାଉନ୍ ସହିତ ING form ସେଣ୍ଟେନ୍ସର ଫର୍ଷ୍ଟରେ ବସିଥିବ, ସିଏ ହେଉଛି କ'ଣ ନା ଜିରଣ୍ଡ ବୋଲି କୁହାଯାଏ। ଠିକ୍ ଅଛି। ପାର୍ଟିସିପୁଲ ହେଉଛି କେବଳ ଆପଣମାନଙ୍କର ING ଫର୍ମଟାକୁ ପାର୍ଟିସିପୁଲ କୁହାଯାଏ। ଇନଫିନିଟିଭଟା ହେଉଛି ଟୁ ପ୍ଲସ୍ ଆପଣମାନଙ୍କର ଭର୍ବର ଫର୍ମ ଥିଲେ ସେ ହେଉଛି ଆପଣମାନଙ୍କର ଇନଫିନିଟିଭ। କମ୍ପ୍ଲିମେଣ୍ଟ ହେଉଛି ଯେଉଁଟା ଆପଣମାନେ କମ୍ପ୍ଲିମେଣ୍ଟ ପାଇଁ ୟୁଜ୍ କରିଥାଉ, ତାକୁ କମ୍ପ୍ଲିମେଣ୍ଟ ବୋଲି କୁହାଯାଏ। ଠିକ୍ ଅଛି। ଏବେ ଦେଖିବା, Smoking is injurious to health. ତାହେଲେ ଏଇଟା କ'ଣ ହେଇପାରିବ? ସ୍ମୋକିଂ ଇଏ ହେଉଛି ନାଉନ୍ ପ୍ଲସ୍ ING। ତାହେଲେ ମୁଁ କ'ଣ କହିଲି? ତାପରେ ସେଣ୍ଟେନ୍ସର ପ୍ରଥମରେ ବସିଛି, ତ option number B, gerund, is the correct answer. ବହୁତ ଜଣ ପିଲାମାନେ କନଫ୍ୟୁଜ୍ ହେଉଥିଲେ ଯେ ଜିରଣ୍ଡଟା କ'ଣ, ଏଇଠି କ୍ଲାରିଫାଇ ହେଇଗଲା। ଦେଖନ୍ତୁ, ପୁରା କନସେପ୍ଟ କ୍ଲିଅର କ୍ଲାସେସ୍ କରାହେଉଛି। 21st question, eat to live but do not live to eat. ମୁଁ କ'ଣ କହିଥିଲି? ଭର୍ବ ସହିତ ଟୁ ଲାଗିବ, ଭର୍ବ ସହିତ V1 ଫର୍ମର ସହିତ ଟୁ ଲାଗିଲେ ସିଏ କ'ଣ ହେବ ନା ଇନଫିନିଟିଭ୍ ହେବ। ତ ଏଇଠି କ'ଣ ହେବ? Eat to live but do not live to eat, ମାନେ ଖାଇବା ମାନେ ବଞ୍ଚିବା ପାଇଁ ଖାଦ୍ୟ ଖାଅ, କିନ୍ତୁ ଖାଇବା ପାଇଁ ବଞ୍ଚ ନାହିଁ। ଏହାର ମିନିଂଟା ସେଇଟା। ତ ଏଇଟା କ'ଣ ହେବ? ପାର୍ଟିସିପଲ୍ ହେବ କି? ING ଅଛି? ନାହିଁ ସାର୍। ଜିରଣ୍ଡ ହେଇପାରିବ କି? ING ସହିତ ପ୍ରଥମରୁ ଅଛି କି? ନାହିଁ ସାର୍। ତାହେଲେ ଟୁ ସହିତ ଲିଭ୍ ଅଛି, ଏଠି କମ୍ପ୍ଲିମେଣ୍ଟ ନୁହଁ, ଏଠି infinitive is the correct answer. To ସହିତ ଭର୍ବର ଫର୍ଷ୍ଟ ଫର୍ମ ନେଲେ ସେ ହେଉଛି କ'ଣ ନା ଇନଫିନିଟିଭ୍ ବୋଲି କୁହାଯାଏ। So option number C is the correct answer. ୟାକୁ ମଧ୍ୟ ପାର୍ଟସ୍ ଅଫ୍ ସ୍ପିଚ୍ରେ କ୍ୱେଶ୍ଚନ୍ ଆସୁଛି, ଆସିବ ନିଶ୍ଚିତ, ମନେ କରିକି ଯାଇଥାଉ। 22, flowers look beautiful. ମାନେ ଫୁଲ ଗୁଡ଼ାକ ବହୁତ ସୁନ୍ଦର ଦେଖାଯାଉଛି। ବ୍ୟୁଟିଫୁଲ୍ ଏଇଠି କ'ଣ ପିଲାମାନେ? ଏଇଠି ବହୁତ ସାରା ପିଲା କ'ଣ କରିବେ? ଏଇଠି ଯଦି ମୁଁ ଗୋଟେ କରିଦେବି, ଗୋଟେ ଅପସନ୍ ଦେଇଦେବି ଇ ଆଡ଼ଜେକ୍ଟିଭ୍ ବୋଲି, ପିଲାମାନେ ଆଡ଼ଜେକ୍ଟିଭ୍ ମାରିକି ପଳେଇବେ। କ'ଣ ମାରିକି ପଳେଇବେ? ଆଡ଼ଜେକ୍ଟିଭ୍। କମ୍ପ୍ଲିଟ୍ ରଙ୍ଗ ହେଇଯିବ। ଫ୍ଲାୱାର୍ସ ଲୁକ୍ ବ୍ୟୁଟିଫୁଲ୍, ଗଛର ମାନେ ସପୋଜ ମୁଁ କହୁଛି ଫୁଲ ଗୁଡ଼ାକ ସୁନ୍ଦର ଦେଖାଯାଉଛନ୍ତି। ଏଇଠି କ'ଣ? ବ୍ୟୁଟିଫୁଲଟା ହେଉଛି କମ୍ପ୍ଲିମେଣ୍ଟ। ବ୍ୟୁଟିଫୁଲଟା ହେଉଛି କମ୍ପ୍ଲିମେଣ୍ଟ। ଫୁଲ ଗୁଡ଼ାକ କେମିତି ନା ବହୁତ ହି ସୁନ୍ଦର। ଏଇଠି ଯଦି ମୁଁ ଆଡ଼ଜେକ୍ଟିଭ୍ ମାରିଥାନ୍ତି, ହୁଏତ ଏଇଟା ଏକ୍ଜାମିନର ପଏଣ୍ଟ ଅଫ୍ ଭ୍ୟୁରୁ ଏଇଟାକ କରେକ୍ଟ ହେଇ ନଥାନ୍ତା। ଏଠି ଆଡ଼ଜେକ୍ଟିଭ୍ ଅପସନ୍ ଥିଲେ ଏବଂ କମ୍ପ୍ଲିମେଣ୍ଟ ଥିଲେ, ଏଠି କମ୍ପ୍ଲିମେଣ୍ଟକୁ ଫାଷ୍ଟ ଚଏସ୍ରେ ଆପଣମାନେ ନେବେ। 23rd next question କହୁଛି, honesty is a desirable characteristic trait. Honesty, ସାଧୁବାଦ, ଠିକ୍ ଅଛି, ମାନେ ନିହାତି ଗୋଟେ ମଣିଷର ନିହାତି ରହିବା ଦରକାର ବୋଲି କହୁଛି। ତ honesty is the best policy. ତ 23rd ହେବ କ'ଣ? ହନେଷ୍ଟିଟା କ'ଣ ପିଲାମାନେ ମନେ ରଖିଥିବେ, ଆଜିଠାରୁ ବହୁତ ଥର କ୍ୱେଶ୍ଚନ୍ ଆସୁଛି। ହନେଷ୍ଟି is the ସାଧୁତା କ'ଣ? ନାଉନ୍ ବୋଲି କୁହାଯାଏ, ନାଉନ୍ ବୋଲି କୁହାଯାଏ। Next question, I saw a woman walking along the road. ମୁଁ ଗୋଟେ ସ୍ତ୍ରୀ ଲୋକକୁ ଦେଖିଲି, ସିଏ କ'ଣ କରିଛନ୍ତି? ରାସ୍ତାର ସାଇଡ଼ରେ ଯାଉଛନ୍ତି। ତ ଏଇ ଯେଉଁ ଏଲଙ୍ଗଟା କ'ଣ ହେବ ନା ଏଲଙ୍ଗଟା ହେବ ତମର ଆଡ଼ଜେକ୍ଟିଭ ହେବ କିରେ? ନାହିଁ ସାର୍। ଆଡ଼ଭର୍ବ ହେଇପାରେ କି?
ଆଡ଼ଭର୍ବ ହେବନି। କାହିଁକି? ଏଠି ଭର୍ବକୁ ସେ କ୍ୱାଲିଫାଇ କରିନି। ଠିକ୍ ଅଛି, ୱାକିଂ ସହିତ ଏ ଆଲଙ୍ଗର କିଛି ମିନିଂ ନାହିଁ। ତ ଆଉ କ'ଣ ହେଇପାରିବ? କଞ୍ଜକ୍ସନ୍ ହେଇପାରିବ କି? ନାହିଁ ସାର୍, ଯୋଡ଼ୁନି। ତ ଇଏ କ'ଣ ହେବ? ଏଇଟା ହେଉଛି ପ୍ରେପୋଜିସନ୍। ଏଇଟା ହେବ ପ୍ରେପୋଜିସନ୍। ବୁଝିହେଲା? Next question 25. I can see my reflection in my new car. ଯେତେବେଳେ ନୂଆ ନୂଆ ଚକଚକିଆ ବାଇକ୍ କିମ୍ବା କାର୍ ଆଣିଥିବ, ତୁମ ମୁହଁଟା ବି ସେତେବେଳେ ଚକଚକ କରି ସେ ଗାଡ଼ିରେ ଦେଖାଯାଉଥିବ। ସେଇଟା କ'ଣ ନା ମୁଁ ମୋର ଚେହେରାଟା ରିଫ୍ଲେକ୍ଟରେ ଦେଖିପାରୁଛି, କେତେ ସୁନ୍ଦର ହେଇଛି ମୋର ନ୍ୟୁ କାର୍ଟି, ନାଇଁ? ତ 25 ନମ୍ବର ଏତେ ଜବରଦସ୍ତ ପାଠ ପଢ଼ ଯେ ଡେଫିନେଟଲି ଗୋଟେ ଗୋଟେ ପିଲା ଏଇଥର ଜବ୍ କରିକି 2024 ସୁଦ୍ଧା ଗୋଟେ ଗୋଟେ ଗାଡ଼ି ଆଣିକି ସବୁ ଫଟୋ ଉଠିକି ପଠାଇବ। ଠିକ୍। ସୋ 25 ନମ୍ବର ପ୍ରଶ୍ନର ଉତ୍ତର ଦେଖିବା। 25 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ପିଲାମାନେ କ'ଣ ହେଇପାରିବ? ନ୍ୟୁ କାର୍ ମାନେ କ'ଣ ହେଉଛି? ନୂଆ କାର୍। ନୂଆ କାର୍, କାର୍ଟା କିପରି ନା ସାର୍ ନୂଆ କାର୍, କରେକ୍ଟ। ନୂଆ କାର୍ଟା କ'ଣ ନା ସାର୍ ଆଡ଼ଜେକ୍ଟିଭ ନା ଆଡ଼ଭର୍ବ? କ'ଣ ହେଇପାରିବ ପିଲାମାନେ? ନା ସାର୍ ଇଏ ହେଉଛି ଆଡ଼ଜେକ୍ଟିଭ। କାହିଁକି? କାହିଁକି ନା ହେଉଛି ସାର୍ ନୂଆ କାର୍ ପା। ନୂଆ କାର୍ଟା କେମିତି ନା ନୂଆ, ଠିକ୍। ନାଉନର ବିଶେଷତ୍ୱକୁ ବୁଝେଇବା ବିଶେଷଣର ଲକ୍ଷଣ। ତ ବିଶେଷଣ ହେଉଛି ଏଠି correct answer. 26. I gently put the baby down for a nap. ମୁଁ ମାନେ ବହୁତ ସାଧାରଣ ମାନେ ଧୀର ସ୍ଥିର ହେଇକି, କମ୍ ହେଇକି ଛୁଆଟାକୁ ଯେତେବେଳେ ଶୁଲଉଥିଲି, ଶୋଇଗଲା ପରେ ତାକୁ ଆରାମରେ ଶୋଇଦେଲି ତଳେ। ଠିକ୍ ଅଛି। ତ ଏଇଟା କ'ଣ ହେବ? ଜେଣ୍ଟଲି। 26 ଏଇଟା କ'ଣ ହେବ? I gently put ମାନେ ତଳେ, ପୁଟ୍ ହେଉଛି ଆପଣଙ୍କର ଭର୍ବ ହେଲା। କେମିତି ଶୋଇଲି ନା ତଳେ ଶୋଇଲି। କେମିତି ନା ଆପଣମାନଙ୍କ ଜେଣ୍ଟଲି। ତ ଜେଣ୍ଟଲିଟା ଏଠି କ'ଣ ହେବ ନା ଏଠି ଆଡ଼ଭର୍ବ ହେବ। ଏଠି ଆଡ଼ଭର୍ବ ହେବ। ବୁଝିହେଲା? Next question 27. The plane flew over the rain clouds. ମାନେ ବର୍ଷାର ବାଦଳ ଯେଉଁ ଅଛି, ବାଦଳ ଉପରେ କ'ଣ କରୁଛି? ପ୍ଲେନ୍ଟି ଉଡ଼ୁଛି। ତ ଏଇଠି ଓଭରଟା କ'ଣ? ଡାଇରେକ୍ଟଲି ଆଖି ମୁଜିକି ମୁଁ କ'ଣ କରିବି? ପ୍ରେପୋଜିସନ୍। ଆଉ କିଛି ଦେଖିବାର ନାହିଁ। ବୁଝିହେଲା? ଆଶା କରୁଛି ଏଇ ଟାଇପ୍ର 27ଟି ପ୍ରଶ୍ନ ଆପଣ ଦେଖିଲେ। ଏବେ ଯିବା ଆମେ ଲାଷ୍ଟରେ, ଯେଉଁ ପିଲାମାନେ ନ ପଢ଼ିଥିବେ, ଏବେ ବହୁତ ଇମ୍ପୋର୍ଟାଣ୍ଟ OSSSC RIର 2021ର ପେପରଟି ଏଇଠି ଡିସ୍କସନ୍ କରିବା। ପାର୍ଟସ୍ ଅଫ୍ ସ୍ପିଚ୍ରୁ ତିନୋଟି ପ୍ରଶ୍ନ ଆସିଥିଲା, ତାକୁ ଆମେ କମ୍ପ୍ଲିଟ୍ ଏଇଠି ଡିସ୍କସନ୍ କରିବା। ବୁଝିହେଲା? ଯେଉଁ ପିଲାମାନେ ପଳେଇଥିବେ ସେମାନେ ନାମ ନେବେ। The function came to a close at half past 10. Very important question. ପିଲାମାନେ ବହୁତ ରଙ୍ଗ କରିକି ଆସିଥିଲେ। The function came to a close at half past 10 ମାନେ ଯେଉଁ ଫଙ୍କସନ୍ଟା ହେଇଥିଲା ସେ କ'ଣ ହେଲା? କ୍ଲୋଜ୍ ହେଇଗଲା, ମାନେ ବନ୍ଦ ହେଲା। କେତେବେଳେ ନା ହାଫ୍ ପାଷ୍ଟ 10, ମାନେ କ'ଣ? 10ଟା 15। ଯଦି ମୁଁ କହିବି the function came to a close, ଏଠି କେବଳ କ୍ଲୋଜ୍ ଉପରେ ମାରିଦେଇଛି। ପିଲା ଦେଖିକି କ୍ଲୋଜ୍ କରିକି ଡାଇରେକ୍ଟଲି ଭୁଲ କରିକି ପଳେଇବେ, ସିଧା ଭର୍ବ ଲଗାଇ ଦେଇକି ପଳେଇବେ, ଟୋଟାଲ ଜିରୋ ମିଳିବ। କ'ଣ ମିଳିବ? ଜିରୋ। କାହିଁକି? ନେକ୍ସଟ ଦେଖ, କ୍ଲୋଜ୍ ପୂର୍ବରୁ କ'ଣ ଅଛି ରେ? ଏ ଲାଗିଛି ସାର୍, ଆର୍ଟିକିଲ। ଆର୍ଟିକିଲ କାହା ପୂର୍ବରୁ ବସିବ ନା ସାର୍ ନାଉନ୍ ପୂର୍ବରୁ ବସିବ। ତାହେଲେ କେବଳ ନାଉନ୍ ପୂର୍ବରୁ ଆର୍ଟିକିଲ ବସିବ। ତ ଏଇଠି ହବ କି ଆଉ କିଛି ଜିନିଷ? ନାଇଁ ସାର୍। ତାହେଲେ ଏଇଠି ଯୋଉ ପିଲା ଭର୍ବ ଲେଖିଛି ଆଳୁ ପାଇବ। ବାକି ରହିଲା କ'ଣ? ଇଏ ବି ନାଉନ୍, ଇଏ ବି ନାଉନ୍। ଏବେ ଦେଖିବା, ଏଟ୍ ହାଫ୍ ପାଷ୍ଟ 10 ମାନେ ବିତି ଯାଇଥିବା। ଠିକ ଅଛି। ତ ବିତି ଯାଇଛି, ପାଷ୍ଟ ମାନେ କ'ଣ ଭର୍ବ ହବ କି? ନାହିଁ ସାର୍, ଏଟା ହବ କେବଳ ପ୍ରେପୋଜିସନ୍। ଏଟା ହେଉଛି ପ୍ରେପୋଜିସନ୍। ବୁଝିହେଲା? ସୋ 26 ନମ୍ବର ଆପଣମାନଙ୍କର ଯଦି କ୍ୱେଶ୍ଚନକୁ ମୁଁ ଦେଖିବି, option number C is the correct answer. Next question. Next ହେଉଛି he is the first man to sit on a first. ସେ ହେଉଛି ପ୍ରଥମ ବ୍ୟକ୍ତି ଯିଏ ରହୁଛି କ'ଣ ହେଉଛି ଫାଷ୍ଟରେ ଅଛି। ତ ଏଇଠି ଫାଷ୍ଟ ମେନ୍ଟା ଆଉ କିଛି ନୁହଁ, ଆଡ଼ଜେକ୍ଟିଭ। ତାହେଲେ ଏଠି ପ୍ରନାଉନ୍ କ୍ୟାନସେଲ କର ଫାଷ୍ଟ। ନେକ୍ସଟ ରହିଲା, ଏଇଠି ଦେଖ ପିଲାମାନେ, ଏଇଠି ଏଗେନ୍ ଫାଷ୍ଟ ଯିଏ ଲେଖିକି ଆସିଥିବ ସିଏ ଖମ୍ବ ଆଳୁ ପାଇବ। କାହିଁକି? ଖାଲି ଫାଷ୍ଟ ଦେଖିକି ସିଏ କ'ଣ କରିକି ପଳେଇ ଆସିବ ନା ସାର୍ ଏଇଠି ଦେଖିକି ପଳେଇ ଆସିବ, ଭର୍ବ ଲେଖିଦେବ କିମ୍ବା ଏଇଠି ଆଡ଼ଭର୍ବ ବୋଲି ପିଲାମାନେ ଲେଖିଦେଇକି ଆସିବେ, ଜିରୋ। ଫାଷ୍ଟ ପୂର୍ବରୁ କ'ଣ ଲାଗିଛି? ଏ ଲାଗିଛି।
ତାହେଲେ କ'ଣ ହେବ? ଏଇଠି ଏଟା କ'ଣ ସାର୍? ଏଟା କେବଳ ତ ସାର୍ ନାଉନ୍ ପୂର୍ବରୁ ବସେ। ତାହେଲେ କ'ଣ ହେବ? ତାହେଲେ ନାଉନ୍ ହିଁ ହେବ। ତ ଏଠି ଆର୍ଟିକିଲଟା କ'ଣ? ସୋ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ପୁରା ମାଇଣ୍ଡରେ ପୁରା ଗେମ୍ ଖେଳି ଦେଇଛି ଏଇଠି କ୍ୱେଶ୍ଚନରେ। ଦେଖ, ନେକ୍ସଟ କ୍ୱେଶ୍ଚନଟା ଆଉ ଟିକେ ତୁମର ଦିମାଗ ଖରାପ କରିଛି। Jack and Jill went up the hill and looked up. Jack ଏବଂ ଜିଲ୍ କ'ଣ କଲେ? ପାହାଡ଼ ଉପରକୁ ଚଢ଼ିଲେ ଏବଂ ଦେଖିଲେ। କ'ଣ ଦେଖିଲେ ଦେଖିବା। ତ ଏଇଠି ଦେଖିବା, Jack and Jill went up first ହେଉଛି ପ୍ରିପୋଜିସନ୍ ହେବ ନା କ'ଣ ହେବ? Up the hill and looked up. ଏଇ କ୍ୱେଶ୍ଚନଟା ଆପଣମାନଙ୍କ ପାଇଁ ଏଇଟା ମୁଁ ଦେଲି, ଯେଉଁଟା ଆପଣମାନେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ବହୁତ ବହୁତ ଖୁସି ହେବି। ହାର୍ଟ ଚିହ୍ନଟେ ଆପଣମାନଙ୍କ ପାଇଁ ପର୍ସନାଲି ଦିଆଯିବ। ସୋ ଯଦି କ୍ଲାସ୍ଟି ଭଲ ଲାଗିଲା, ଡେଫିନେଟଲି ଏଇ ଟାଇପ୍ର ଆନ୍ସର୍ କି ଗୁଡ଼ାକ ପ୍ରୋଭାଇଡ଼ କରାଯିବ। କ୍ଲାସ୍ଟି ଭଲ ଲାଗିଲେ, ଏଇଟା ହେଉଛି ଆପଣମାନଙ୍କର ଡିଅର୍ ଓଡ଼ିଆର ପ୍ରିୟ ଲୋଗୋଟା ଦେଖିସାରିଥିବେ, smart way to learn. Thank you everyone for sure success in all Odisha exam. Let's learn together. ଏକା ପଢ଼ନି, ମୋ ସହିତ ମିଶିକି ପଢ଼ ଆଉ ସାଙ୍ଗସାଥିଙ୍କ ସହିତ ମିଶିକି ପଢ଼, ଡେଫିନେଟଲି ଜବ୍ରେ କ୍ରାକ୍ କରିବ। Let's learn together motto ହେଉଛି ଏଇଆ। ଲାଇକ୍ ସେୟାର କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟି ପ୍ରେସ୍ କରିଦେବେ। ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ କେବଳ ଆଉ କେବଳ କ'ଣ? Dear Odia. Thank you for watching. Love you all.